ବିଏମ୍‌ସି ପାଖରେ, ବିଏମ୍‌ସି ସାମ୍ନାରେ ଏବେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। ଆମର ସବୁଦିନ କିଛି କିଛି କେସ୍ ନୂଆ ବାହାରୁଛି। ବେସିକଲି ଏ ସବୁ କେସ୍ ହେଉଛନ୍ତି ହେଲ୍ଥ ଇନଷ୍ଟିଟ୍ୟୁସନରେ ଯେଉଁ ଆସୁଛନ୍ତି, ଆମର କ୍ରିଟିକାଲ କେୟାର ପେସେଣ୍ଟ ମାନେ ଡିଫରେଣ୍ଟ ଜାଗାରେ ଆସୁଛନ୍ତି, ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟରେ ଅନ୍ୟମାନେ କାମ କରିବା ପାଇଁ ଆସୁଛନ୍ତି। ତ ୟାଙ୍କର ଯୋଗୁଁ ଆମକୁ ଟିକେ ଆମର କେସ୍ ନମ୍ବର ବଢ଼ୁଛି and we should be very BMC in coordination with the health institution and public continuously monitoring it. ଆମେ ବହୁତ ତାକୁ ଧ୍ୟାନରେ ତାକୁ ମନିଟର କରୁଛୁ। ଆଣ୍ଡ ଥର୍ଡ ମେଜର ପ୍ରୋବ୍ଲେମ ରହୁଛି, ଯାହାକୁ ଆମେ ସବୁ ପ୍ରେସ୍ ବ୍ରିଫରେ ସବୁବେଳେ ଅପିଲ କରୁଛୁ କି ଆମର ମାର୍କେଟ ଏରିଆରେ ଯେଉଁ ସୋଶାଲ ଡିଷ୍ଟାନ୍ସର ଭାୟୋଲେସନ୍ ହେଉଛି, that is concern. ସେଇଟା ଆପଣମାନଙ୍କର ସହଯୋଗ ବହୁତ ଦରକାର ଅଛି। ଆମେ ସବୁବେଳେ ଅପିଲ କରୁଛୁ, ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ଏମିତି ବି ଗୁଡ଼ାଏ ସମୟ ଆସିଛି କି ଆମେ ପୁରା ପୁରା ମାର୍କେଟ ସଟ୍‌ଡାଉନ୍ କରିଦେଉଛୁ, କିନ୍ତୁ ତାପରେ ବି ଆମେ ଏ ଗୋଟେ କ୍ଷେତ୍ରରେ ଆପଣମାନଙ୍କର ଯେତିକି ସପୋର୍ଟ ଦରକାର ଅଛି ସେତିକି ସପୋର୍ଟ ପାଇପାରୁନି। ମୋର ଫାଇନାଲି ବିଏମ୍‌ସି ତରଫରୁ, ସରକାର ତରଫରୁ ଆମେ ସବୁଙ୍କୁ ଅପିଲ କରୁଛୁ କି ଏ ଯେଉଁ ଚ୍ୟାଲେଞ୍ଜ ଅଛି, ଏ ଚ୍ୟାଲେଞ୍ଜକୁ ବହୁତ ଭଲରେ ଫାଇଟ୍ କରିବା ପାଇଁ, ସକ୍ସେସଫୁଲି ଫାଇଟ୍ କରିବା ପାଇଁ ଆପଣମାନଙ୍କର ହେଲ୍ପ ଗୁଡ଼ାଏ ଦରକାର ଅଛି। ପ୍ରଥମ ତ ମୋର ଅପିଲ ଅଛି କି ଗଭର୍ଣ୍ଣମେଣ୍ଟ ମନିଟରିଂ ପରେ ଆମେ କମ୍ୟୁନିଟି ମନିଟରିଂରେ ଯାଇଥିଲୁ, ଏବେ ଆମକୁ ସେଲ୍ଫ ମନିଟରିଂରେ ଯିବାର ଅଛି। ନାଉ ଆମେ ନିଜର ଦାୟିତ୍ୱ ନିଜେ ନେବାର ଅଛି। ଯେତେବେଳେ ଆମେ ମାର୍କେଟକୁ ଯାଉଛୁ, ଆମକୁ ନିଜେ ଚିନ୍ତା କରିବାର ଅଛି କି ଆମେ ମାସ୍କ ପ୍ରପରଲି ପିନ୍ଧିଛୁ କି ନାହିଁ, ଏ ଜାଗାରେ ବହୁତ କ୍ରାଉଡ୍ ଅଛି, should I go to that place or not? ଯଦି ବହୁତ କ୍ରାଉଡ୍ ଅଛି, ତାହେଲେ ଆମକୁ ତାକୁ ଆଭଏଡ୍ କରିବାର ଅଛି। Online shopping, use of technology, ଏସବୁ ଏତେ ଜିନିଷ ନୂଆ ନୂଆ ଆସିଯାଇଛି and most of our people in Bhubaneswar know it. ଫ୍ରାଇଡେକୁ ଆମେ ଦେଖୁଛୁ କି ପୁରା ମାର୍କେଟ କ୍ରାଉଡେଡ୍ ହେଇଯାଉଛି। ଦରକାର ନାହିଁ। We no, ଆମେ ସବୁ ମାନେ ଜାଣୁଛୁ କି କେମିତି ଆମକୁ ଅନଲାଇନ୍ ଆମେ ସପିଂ କରିପାରିବୁ। ଯେତିକି ପସିବଲ୍ ଅଛି ଆମେ ସେଠି ଯିବାର ନାହିଁ, ଅନଲାଇନ୍ ସୁବିଧାକୁ ଏକ୍ସପ୍ଲୋର କରିବାର ଅଛି। ଟେଲିମେଡିସିନ ଆପଣମାନେ ଦେଖିଥିବେ, ବିଏମ୍‌ସି ତରଫରେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରେ ବି ଗୁଡ଼ାଏ ଏ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ଯାହା ମାଧ୍ୟମରେ ଆପଣଙ୍କର ନର୍ମାଲ ଯେଉଁ ଡିଜିଜେସ୍ ଅଛି ତାହାକୁ ଆପଣମାନେ ଡକ୍ଟରମାନଙ୍କ ସାଙ୍ଗେ କନସଲ୍ଟ କରି କରି ତାହାର ପ୍ରିକସନ୍ସ ଆଣ୍ଡ କ୍ୟୁର୍ କରାଇ ପାରିବେ। So I am again requesting କି ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ जो ପର୍ଯ୍ୟନ୍ତ ଆପଣଙ୍କର କ୍ରିଟିକାଲି ରିକ୍ୱାରମେଣ୍ଟ ହେଉନାହିଁ, ଯଦି ଟେଲିମେଡିସିନରେ ଆମେ ତାର ସୁବିଧା ପାଇପାରୁଛୁ, we should explore it. ଆମର ଓଲ୍ଡ ଏଜ୍ ଯେଉଁ ଭଲନରେବଲ୍ ପିପଲ୍ ଅଛନ୍ତି, ତାଙ୍କର ପାଇଁ ଆମେ ସଚେତକ ଆପ୍ କରିଛୁ ଆଣ୍ଡ ଆମେ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବୁ କି ଏ ଯେଉଁ ଭଲନରେବଲ୍ ଲୋକ ଅଛନ୍ତି ତାଙ୍କୁ ରିଙ୍ଗ ଫେନ୍ସ କରିବାର ଅଛି, because ଯେତେ ବି କ୍ୟାଜୁଆଲିଟି ହେଉଛି, ଡେଥ୍ କେସେସ୍ ହେଉଛି, maximum belongs to this category of people. ଯେଉଁମାନଙ୍କର ସିମ୍ପଟମ୍ ଆସୁଛି, 104 104ର ଯେଉଁ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ଅଛି ତାକୁ ଆମକୁ ମ୍ୟାକ୍ସିମମ୍ ଏକ୍ସପ୍ଲୋର କରିବା କଥା, ତାକୁ ୟୁଟିଲାଇଜ୍ କରିବା କଥା। ମାସ୍କ ଆଣ୍ଡ ହ୍ୟାଣ୍ଡ ସାନିଟାଇଜରର ୟୁଜ୍ it's ଆମକୁ ମ୍ୟାଣ୍ଡେଟରୀ ଅଛି। ଆପଣମାନେ ନ୍ୟୁଜେସ୍ରେ, ଅପିଲ୍ସରେ, ସରକାର ତରଫରେ ଯେତେ ଅପିଲ କରାହେଇଛି, ତାପରେ ଆପଣ ଦେଖିବେ ସବୁବେଳେ କୁହାହେଇଛି କି these are new normals. जो ପର୍ଯ୍ୟନ୍ତ କୋଭିଡ ଭାଇରସ, କରୋନା ଭାଇରସ ଆମର ସୋସାଇଟିରେ ଅଛି, ଏଟା ଆମର ବିହେଭିୟରର ଇଣ୍ଟିଗ୍ରାଲ ପାର୍ଟ ହେବା କଥା। ତ these are very important thing. And community involvement ସବୁବେଳେ ଆମେ ଅପିଲ କରୁଛୁ କି ଆମର ଆପଣମାନେ ଲାର୍ଜ ନମ୍ବରରେ ଆମର ସାଙ୍ଗେ ପାର୍ଟିସିପେଟ୍ କରନ୍ତୁ। ୱାର୍ଡ ସଚେତକ କମିଟି ସେଠି ଅଛି, ସ୍ଲମ୍ କମିଟି ଆମେ ଫର୍ମ କରିଛୁ। ଆଉର ନମ୍ବରରେ ଯଦି ଭଲେଣ୍ଟିୟର ଏ ଭିତରେ ଆମର ପାଇଁ ସାହାଯ୍ୟ ପାଇଁ ଆସିବେ, ତାହେଲେ ଆମେ ବହୁତ ବହୁତ ସୁବିଧା ପାଇବୁ और ଆରାମରେ ଗୋଟେ ଡେଲିକେଟେଡ୍ ମ୍ୟାନରରେ ଆମେ ଏ କରୋନା ଫାଇଟ୍କୁ ସକ୍ସେସଫୁଲି ଜିତି ପାରିବୁ।